ଓଡ଼ିଶାରେ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ରକ୍ତଦାନ ଶିବିର। ଓଡ଼ିଶାରେ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ କୁଚିଣ୍ଡା ବିଜେପି ନଗର ମଣ୍ଡଳ ତରଫରୁ କୁଚିଣ୍ଡା ନଗର ସଭାପତି ପ୍ରାଣବନ୍ଧୁ ନାଥଙ୍କ ସଭାପତିତ୍ୱରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର ଲୋଚନ ଶବର ଯୋଗ ଦେଇଥିବା ବେଳେ କୁଚିଣ୍ଡା ଏସ୍ଡିଏମ୍ ଓ ସୁବୋଧ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୁଚିଣ୍ଡା ଡାକ୍ତରଖାନାର ରକ୍ତ ବିଭାଗର କର୍ମକର୍ତ୍ତାଙ୍କ ଦ୍ୱାରା ରକ୍ତ ସଂଗୃହୀତ ହୋଇଥିଲା। ସମୁଦାୟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ପର୍ଯ୍ୟନ୍ତ ଖବର ହସ୍ତଗତ ହୋଇଛି। ବିଜେପି ନଗର ଓ ବ୍ଲକ କର୍ମକର୍ତ୍ତାମାନଙ୍କ ସହଯୋଗରେ ଏହି ରକ୍ତଦାନ ଶିବିର ସମାପ୍ତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମହେଶ ରାୟ, ଚିତ୍ତରଞ୍ଜନ ଭୋଇ, ସୁଶୀଲ ଅଗ୍ରୱାଲ, ଅରୁଣ ଅଗ୍ରୱାଲ, ରାମପ୍ରତାପ ସିଂ, ବବୁଲ ଖଣ୍ଡା, ଶୈଳେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।